ମହାବୈଶାଖର ଆୟମାରମ୍ଭରେ ବାବା ଆଖଣ୍ଡଳମଣିଙ୍କ ଜଳାଭିଷେକ। ସାରା ଓଡ଼ିଶାରେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ ଉତ୍ସବ ବହୁ ଆଡ଼ମ୍ବର ଓ ଉତ୍ସାହର ସହିତ ପାଳିତ ହୋଇଛି। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଠି ପର୍ବର ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରତାପ ଏବଂ ଏହି ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ନିମନ୍ତେ ଏହି ପବିତ୍ର ଅବସରରେ ମହାବୈଶାଖ ମାସର ଆରମ୍ଭ ସହିତ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ଆରଡିରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ପ୍ରାତଃ କାଳରୁ ହଜାର ହଜାର ଭକ୍ତ ଦୀର୍ଘ ଲାଇନରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ଏହି ଦିନଠାରୁ ପ୍ରଭୁଙ୍କ ପାଖରେ ଜଳ ଲାଗି ବିଶେଷ ମହତ୍ତ୍ୱ ରଖେ। ଭକ୍ତମାନେ ଗରମ ଋତୁର ଆରମ୍ଭରେ ପ୍ରଭୁଙ୍କୁ ଶୀତଳତା ପ୍ରଦାନ ପାଇଁ ଜଳ ଅର୍ପଣ କରିଥିଲେ। ମନ୍ଦିର ପରିସରରେ ବିଶେଷ ପୂଜାର୍ଚ୍ଚନା, ରୁଦ୍ରାଭିଷେକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଭକ୍ତି ଭାବରେ ଅନୁଷ୍ଠିତ ହୋଇଥିଲା। ଆଖଣ୍ଡଳମଣି ପୀଠରେ ଦିନଭରି ହର ହର ମହାଦେବ ଧ୍ୱନିରେ ପରିବେଶ ମୁଖରିତ ହୋଇଥିଲା। ଭକ୍ତମାନେ ନିଜ ମନୋକାମନା ପୂରଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସହ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ଏହି ପର୍ବ ଅବସରରେ ସମାଜରେ ଭାଇଚାରା, ସହଯୋଗିତା ଓ ଶାନ୍ତିର ବାର୍ତ୍ତା ପ୍ରଚାର ପାଇଁ ମଧ୍ୟ ଲୋକମାନେ ଏକତ୍ରିତ ହୋଇଥିଲେ। ମୋଟାମୋଟି ଭାବେ ଏହି ପବିତ୍ର ଦିନଟି ଆଖଣ୍ଡଳମଣି ଧାମରେ ଅପାର ଭକ୍ତି, ଆସ୍ଥା ଓ ଆନନ୍ଦର ମାହୋଲ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।